ହୋଇଛି ଆଉ ଏକ ହୃଦୟ ବିଦାରକ ଦାଦନ ପୀଡ଼ିତ ପରିବାରର ଦୁଃଖ। ଏକ ଆଦର୍ଶ ପଞ୍ଚାୟତର ଏଭଳି ଘଟଣାକୁ ଦେଖିଲେ ସରକାରୀ ବାବୁମାନଙ୍କର ଗରିବଙ୍କ ପ୍ରତି କେତେ ଉଦାରତା ରହିଛି ତାହା ବାରି ହୋଇପଡ଼ୁଛି। ମନରେଗାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଯୋଜନାର ସଠିକ୍ ରୂପାୟନ ହୋଇପାରୁନାହିଁ, ଯେଉଁ କାରଣରୁ ଶ୍ରମ ନ ପାଇ ଦାଦନ ଖଟିବାକୁ ଯାଇଥିବା ଶିବ ଭତ୍ରା ଦୁଃଖଙ୍କ ଏବେ ଆଉ ଖୋଜ ଖବର ନାହିଁ, ଯେଉଁଥିପାଇଁ ଏବେ ଦୁଃଖ ଭୋଗୁଛନ୍ତି ପୀଡ଼ିତଙ୍କ ପରିବାର। ଆଖିରୁ ଝରିପଡ଼ୁଛି ଧାର ଧାର ଲୁହ। ଗୋଟେ ପଟେ ଝିଅ ତା ବାପାକୁ ମନ ପକାଇ ଲୁହ ଗଡ଼ାଉଛି ତ ଆରପଟେ ମା ପୁଅର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛି। ହେଲେ ସ୍ତ୍ରୀର ଆଖିରୁ ଲୁହ ଶୁଖିଗଲାଣି। ସେ ତ ସ୍ୱାମୀକୁ ଖୋଜିବାକୁ ଯିବ ନା ପରିବାରକୁ ସମ୍ଭାଳିବ? ପରିବାରର ଏଭଳି ଦୁଃଖ ଦେଖି ସାହି ପଡ଼ିଶା ସମସ୍ତଙ୍କ ଆଖିରେ ଲୁହ। ଯିଏ ରୋଜଗାର କରି ପରିବାର ସମ୍ଭାଳୁଥିଲା, ସିଏ ଆଜି ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଯାଇଛି।
ଖୋଲିବାର ଯାଇତେ ରହିଲା ଆମର ଘରେ କର୍ଣ୍ଣାଟକ ବାଟେ ସେ ଯାଇତେ ରହିଲା। ବାଟେ ଘାଟେ ଲୋକ ସାଙ୍ଗରେ ଯାଇତେ ରହିଲା, ମାନେ ଲୋକ କରି ଦେଉତରଲା, ଜାନକେ ନାଇଁ ପାରଲେ। ଏତି ନାଇଁ କାମ ମିଳୁ ନାଇଁ ବୋଲତେ, ବାଟର ପଇସା ଆନବୁ ବୋଲଲେ, ଘର କୁଡ଼ିଆ ଦିନ ବନେଇବୁ ବୋଲତେ ଯାଇତେ ରହିଲେ, ପିଲାଟା ପୋଷବି ବୋଲତେ ବାଟେ ଘାଟେ ଦେଇ ଉତରି ଦେଲା, ମାନେ ଏମାନେ ଜାଣି ନାଇଁ ପାରଲେ। ତାର ପଛେ କେତେ ଦିନ ହେଲା ସାଙ୍ଗ ଲାଗି ସାଙ୍ଗ ବାକ ଆମେ ଏବାର ଖୋଜା ଖୋଜି କରଲୁ, ଘରେ ବେଡ଼ା କଡ଼ାକ ବି ବନ୍ଧା କରଲୁ, ଆରୁ ପଇସା ପତ୍ର ପଠେଇଲୁ ଖୋଜେଇକେ, ଏମାନେ ନାଇଁ ପାଇଲେ ଆମର।
କେତେକ ଦିନ ହେଲା?
ହେଲା ମାସ କାଇ 5 ମାସ ହେଇଗଲା ବି ମାସ ते ତାର ଖୋଜ ଖବର କିଛି ନାହିଁ। ଏବେ ବି ପିଲାମାନେ ଏମିତି ଧରି ଚାଲିଛି, ରାତ ଦିନ ମନେ ପକାଉଛି ସବୁବେଳେ। ଜର କନ୍ଦର ହେଲା କେତେକ ଦିନ ଯତ୍ନ ନେଲି, ହସ୍ପିଟାଲ ବି ନେଇଗଲି। ଏବେ କେମିତି କରି ଖାଇବି, କେମିତି କରି ରହିବି, ଚିନ୍ତା ଏବେ ପଶି ଯାଉଛି ବୋଲେ ଆମ ରାତ ଦିନ ସୁତା ହଉଛି ପିଲା ଚକୁ ଜଣାଇଥିଲେ। ଆମର ଘରେ ଯାଇ ରହିଲା, ଆମ ତାର ଭାଇ ମାନେ ଯାଇ ରହିଲା ଏଠି ଆର୍ ଦିରଲେ ପୋଲିସ ମାନେ ଫୋନ ଆମେ ଫୋନ ଖବର କିଛି ନାଇଁ ସାଙ୍ଗ ଏବେ ଫଟୋ ସବୁ କିଛି।
ହଁ ଆଜ୍ଞା, ଏମିତି ଏକ ଦାଦନ ପୀଡ଼ିତା ପରିବାରଟି ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଆଦର୍ଶ ଗ୍ରାମ ପଞ୍ଚାୟତ ବେଲଗାଁ ଗ୍ରାମର ଏହି ପରିବାର। ପରିବାରର ଜଣେ ମାତ୍ର ରୋଜଗାରକ୍ଷମ, ଯାହା କୁଲି ମଜୁରୀ କରି ଚଳି ଆସୁଥିଲେ ପରିବାର। ହେଲେ ପରିବାରର ଆବଶ୍ୟକତା ଦିନକୁ ଦିନ ବଢ଼ୁଥିବା ବେଳେ ଅଞ୍ଚଳରେ କର୍ମର ଅନିଶ୍ଚିତତା ଆଗରେ ପରିବାରର ବୋଝ ସମ୍ଭାଳିବା କଷ୍ଟଦାୟକ ହୋଇପଡ଼ିଥିଲା। ଶେଷରେ ଦାଦନ ଯିବାକୁ ବାଧ୍ୟ ହୋଇଥିଲେ ଶିବ। ହେଲେ ଦାଦନ ଖଟିବା ଲାଗି ଚାଲିଗଲେ। ହେଲେ ଆଉ ତାଙ୍କର ଏବେ ଖୋଜ ଖବର ମିଳୁନାହିଁ। ସାଥିରେ ଯାଇଥିବା ଲୋକେ ସେ ବାଙ୍ଗାଲୋର ଯିବା ବାଟରେ ତିରୁପତି ଏବଂ କାଠପିଡ଼ି ରେଳ ଷ୍ଟେସନ ମଧ୍ୟରେ କେଉଁଠି ଟ୍ରେନ୍ରୁ ହିଁ ନିଖୋଜ ହୋଇଯାଇଥିବା ନେଇ ପରିବାରକୁ ଜଣାଇଥିଲେ। ହେଲେ ବହୁ ଖୋଜାଖୋଜି କରି ତାକୁ ନ ପାଇବା ପରେ ପରିବାର ଲୋକଙ୍କୁ ଜଣାଇବା ପରେ ପରିବାରଟି ଏବେ ଘରର ମୁରବୀ ଜଣଙ୍କୁ ହରାଇ ଭୋକ ଶୋଷରେ ଝୁରି ଝୁରି ଦିନ କାଟୁଛନ୍ତି। ଏ ସମ୍ପର୍କରେ ଝରିଗାଁ ଥାନାରେ ମଧ୍ୟ ଏତଲା ଦିଆଯାଇଛି। ଏବେ ତାଙ୍କୁ ଖୋଜିବା ଲାଗି ଯାହା ଜମିବାଡ଼ି ଟିକକ ଥିଲା, ସେତକ ମଧ୍ୟ ବିକ୍ରି ବଟା କରି ସେ ଟଙ୍କା ଖୋଜାଖୋଜିରେ ସରିଗଲାଣି। ଏବେ ଛୋଟ ଛୋଟ ପୁଅ ଝିଅଙ୍କୁ ନେଇ ମା ନିରାଶ୍ରୟ ହୋଇ ସରକାରଙ୍କ ସହାୟତା ଲୋଡ଼ିଛନ୍ତି।
ଏଇଠି କାମ ଦାମ ଟିକେ ଅଭାବ ବୋଲିକରି ନାଇକି ଆମେ ବାହାରେ କାମ କରିବା ପାଇଁ ସବୁବେଳେ ଯାଉଛୁ। ଆର୍ କାମ ନ କଲେ ତ ଆମର ପରିସ୍ଥିତି ବହୁତ ଖରାପ। ତେଣୁ ଆମର ଭାଇ ଯାଉଥିଲା, ସେ ଭାଇ ଯେଉଁ କର୍ଣ୍ଣାଟକ ପଟେ ଯାଉଥିଲା, କେଉଁ ଟ୍ରେନରେ ଉଳି ପଡ଼ିଲା। କେତେ ଦିନ ହେଲା ଆମେ ଖୋଜି ଖୋଜି ବୁଲୁଛୁ, ହେଲେ ଯେ ତାର ପୁଅ ଝିଅକୁ ଦେଖି ମୋତେ ବହୁତ ଦୁଃଖିତ ଲାଗୁଛି। ତେଣୁକରି ଆମର ଏଇଠି ବି କାମ ଦାମ ବହୁତ ଅଭାବ ବୋଲିକିନା ନାଇକି ଆମର ଲୋକ ନାଇକି ବାହାରେ ଯାଇକରି କମାଇବା ପାଇଁ ଯାଉଛନ୍ତି। ଏ ପାଖରେ ଯଦି କାମ ଦାମ ଯଦି ଏତିକି ଦେଲେ ନାଇକି ଆମର ଲୋକ ମଧ୍ୟ ଯାଇନଥାନ୍ତେ। ତେଣୁ ମୁଁ ଆର୍ ବେଶୀ କହିବି ନାହିଁ, ଏତିକି କହିବି।
ପ୍ରତିଦିନ ଗଣମାଧ୍ୟମରେ ଦାଦନ ପୀଡ଼ିତଙ୍କ ଖବର ପ୍ରକାଶ ପାଉଛି। ଲୋକେ ନିଜ ଅଞ୍ଚଳରେ କାମ ନ ପାଇ ଦାଦନ ଯନ୍ତ୍ରଣା ପାଉଛନ୍ତି। ଆଉ ଦାଦନ ପୀଡ଼ିତ ପରିବାରରେ କିଏ ନିଜର ଛୁଆ ପିଲାଙ୍କ ଭବିଷ୍ୟତକୁ ବଳି ପକାଇ ସପରିବାର ଚାଲିଯାଉଛି ତ କେହି ଏଭଳି ନିଜ ପରିବାରଠୁ ଦୂରେଇ ଯାଉଛି। ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ସ୍ଥାନୀୟ ପ୍ରଶାସନ ନା ଲୋକଙ୍କୁ କର୍ମ ଯୋଗାଇବାର କାଣିଚେ ବି ପ୍ରୟାସ କରୁଛି ନା ଦାଦନ ପୀଡ଼ିତ ପରିବାରକୁ ଯାଇ ଭେଟିବାର ଆଗ୍ରହ ପ୍ରକାଶ କରୁଛି। ଏପଟେ କର୍ମଯୋଗାଣ ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଯୋଜନା ସରକାରୀ ବାବୁମାନଙ୍କ କାରଣରୁ ବାଟବଣା ହୋଇପଡ଼ିଛି, ଯାହାକି ଏହାର ପରିଣାମ କୁଲି ମଜୁରୀ କରି ପରିବାର ଚଳାଉଥିବା ପରିବାରକୁ ଭୋଗିବାକୁ ପଡୁଛି।
ଦେଖନ୍ତୁ ଦିଦି, ଏଠି ତ ଯେ କାମ ବି ମିଳୁନାହିଁ।
ଯେତିକି NRGS କାମ ଆସୁଛି ସବୁ, ଯେତିକି କାମ ଆଇଲେ ବି ଲୋକ ତ କରିପାରୁନାହାନ୍ତି ନା। ତ କାମ କଲେ ସିନା ଦୁଇ ପଇସା ରୋଜଗାର କରି ଘରେ ଚଳିବେ। ତାର ଲାଗିକିରି ସେ ଭାଇ ଗୋଟେ ଭାବିଲା ଯେ ମୁଁ ସେପଟେ ଯିବି, ସେଠି ଯାଇକିରି ଦୁଇ ପଇସା ରୋଜଗାର କରି ମୋର ପିଲା ଝିଅକୁ ପୋଷିବି ବୋଲି ସେ ଯାଇଥିଲା। କ'ଣ ପାଇଁ ବୋଲେ ଏଠି କିଛି କାମ ବି ତ ଦେଖାଉନାହାନ୍ତି, କାମ ନାହିଁ। NRGS କାମ ଯେତିକି ଆସୁଛି ସବୁ ତ ଗାଡ଼ି ମଟର ଖୋଲୁଛି ନା, ଲୋକ କେଉଁଠି କାମ କରିପାରିବେ? ସେ ଆନ୍ଧ୍ରା ପଟେ କେଉଁ ଗାଁ ହେଲେ ଯିବୁ ବୋଲି କହିଲେ, ଆଉ ସେପଟେ ଯାଇକିରି ଏବେ ପର୍ଯ୍ୟନ୍ତ ତାଙ୍କର ପତା ମିଳୁନାହିଁ। ତ ଆମକୁ ବେଶୀ ମନ ଦୁଃଖ ଲାଗୁଛି। ପରିବାର ଲୋକ ବେଶୀ ଅସୁବିଧାରେ ଚଳୁଛନ୍ତି, ଏ ଘର ସେ ଘର ଟିକେ କାମ କରି କରି ଚଳୁଛନ୍ତି, ସେ ଦୁଇଟା ପିଲା ଝିଅକୁ ପୋଷୁଛନ୍ତି। ତାକୁ ଦେଖି ଆମକୁ ବେଶୀ ମନ ଦୁଃଖ ଲାଗୁଛି।
ତେବେ ଶିବ ଭତ୍ରାଙ୍କ ନିଖୋଜ ଖବର ପାଇବା ପରେ ପରିବାର ଲୋକେ ଝରିଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ସରକାର ନିଖୋଜ ଶିବଙ୍କୁ ଠାବ କରିବା ଲାଗି ସହଯୋଗ ଚାହିଁଛନ୍ତି ପରିବାର ଏବଂ ଗ୍ରାମବାସୀ। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।